ସେ ଭଙ୍ଗା ଟିଭିଟା ସାଙ୍ଗରେ କାହିଁ ଲାଗିଛ? ସେଟା ତ ଚାଲୁନି, କେତେବେଳେ ଧଳା ଆସୁଛି, କେତେବେଳେ କଳା ଆସୁଛି, କିଛି ଦେଖା ବି ଯାଉନି।
ସବୁ କରିବ, ମୋତେ ଭଙ୍ଗା ଟିଭି, ଅମୁକ ଟିଭି, ସମୁକ ଟିଭି କହିବନି। ସକାଳେ ପରା ଆଉଥିଲା, ମୁଁ ଦେଖୁଥିଲି।
ଓହୋ, କେତେ ଥର କହିଲେଣି ଏ ପୁରୁଣା ଟିଭିଟା ବଦଳି ଗୋଟେ ନୂଆ ଟିଭି ଆଣ, ତମର ତ ଖାଲି ଟଙ୍କା ଖର୍ଚ୍ଚ ହେଇଯିବ ଆଉ।
ବାଜେ କଥା ଗୁଡ଼ା ବନ୍ଦ କର। ଏଇ ଦେଖ ଦେଖ ଦେଖ, କ'ଣ ମେସେଜ ଆଉଛି। ପଇସା ଖର୍ଚ୍ଚ ହେଇଯାଉଛି ଏଥିରେ, ଖାଲି ପଇସା ପଇସା।
ଆରେ, ଇଏ କ'ଣ ଟଙ୍କା କଟିଗଲା ଆସିଲା ମେସେଜ।
ଟଙ୍କା କାହିଁ କଟିବ ମ?
ଦେଖୁନ, ମୋ ଉପରେ ରାଗୁଛ କାହିଁକି? ମୁଁ କ'ଣ କହୁଛି?
ଆଣ। ଆଣ।
ନିଅ ଦେଖ।
ଏ କ'ଣ ସତରେ ଟଙ୍କା କଟିଯାଇଛି?
ଆରେ, ଇନକମ୍ ଟ୍ୟାକ୍ସ କ'ଣ କରୁଥିଲ, ସେଥିପାଇଁ ଟଙ୍କାଟା କଟିଯାଇନି ତ?
କି ମୂର୍ଖ ଲୋକ କି ତମେ, ଟଙ୍କା କ'ଣ ଏମିତି କଟେ?
ଆଉ କୋଉଥିପାଇଁ ଟଙ୍କାଟା କଟିଲା?
ନା, ମୁଁ ତ କାହାକୁ ଟଙ୍କା ଦେଲା ଭଳିଆ ମନେ ପଡ଼ୁନି। ବ୍ୟାଙ୍କକୁ ଯାଇ ବୁଝିଲେ ଜଣାପଡ଼ିବ।
କେତେ କଟିଛି ଦେଖିଲ?
ଆରେ, ପ୍ରଥମେ 62,000, ତାପରେ 45,000, ତାପରେ 23,000 ଟଙ୍କା କଟିଗଲାଣି। ହେ ଭଗବାନ!
ଆଉ ଟଙ୍କା କଟିବା ଆଗରୁ ତମେ ଯାଇ ବ୍ୟାଙ୍କରେ ବ୍ଲକ୍ କର।
ଓହ, ମୋ ମୁଣ୍ଡ କ'ଣ ହେଇଯାଉଛି।
ଏଇ ଗଲାବେଳେ ସାଙ୍ଗରେ ପ୍ରସନ୍ନକୁ ନେଇଯିବ, ସିଏ ସେସବୁ ବିଷୟରେ ଜାଣିଛି।
ନାଇଁ ନାଇଁ ନାଇଁ,
ତାର ବ୍ୟବସ୍ଥା କରିଦବ।
ମୁଁ ଏକୁଟିଆ ଯିବି। ଟଙ୍କା ପଇସା କଥା ବାହାର ଲୋକ ଜାଣିବା ଠିକ୍ ନୁହଁ।
ଆରେ, ଟଙ୍କା ଥିଲାବେଳେ ସିନା ଲୋକ ଜାଣିଲେ କ୍ଷତି। ଟଙ୍କାଟା ବା ଚାଲିଗଲାଣି, ଏବେ ଜାଣିଲେ କ୍ଷତି କ'ଣ?
ହଁ, ତମେ ଠିକ୍ ଅଛ, ତମେ ଠିକ୍ ଅଛ, ତମେ ଠିକ୍ ଅଛ।
ଆକାଉଣ୍ଟରୁ ଥରକୁ ଥର ଟଙ୍କା କଟିବା ନେଇ ଚିନ୍ତାରେ ପଡ଼ିଯାଇଥିଲେ ଗୋବିନ୍ଦ ବାବୁ। କିନ୍ତୁ ଘଟଣା ସମ୍ପର୍କରେ ବ୍ୟାଙ୍କରେ ବୁଝିବା ପରେ ତାଙ୍କର ଟେନସନ୍ ବଢ଼ିଯାଇଥିଲା। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ତାଙ୍କର ପରବର୍ତ୍ତୀ ପଦକ୍ଷେପ।
ଗୋବିନ୍ଦ ଭାଇ, ବ୍ୟାଙ୍କ ମ୍ୟାନେଜର କ'ଣ କହିଲେ ଶୁଣିଲୁ ତ? ତୋ ଆକାଉଣ୍ଟରୁ ଯେଉଁ ଯେଉଁ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ ହେଇଛି, ସେ ଆକାଉଣ୍ଟ ସହିତ ଯେଉଁ ଫୋନ୍ ନମ୍ବର ଲିଙ୍କ ହେଇଥିଲା ସେ ସବୁ ବନ୍ଦ ଅଛି। ଠିକ୍ କଥା, ସେମାନେ ଯେତେବେଳେ ପଇସା ପାଇଗଲେ ଫର୍ଜି ଆକାଉଣ୍ଟକୁ ରଖିବେ କାହିଁକି? ଗୋଟେ କାମ କର, ଇନକମ୍ ଟ୍ୟାକ୍ସ ବିଷୟରେ ଯାହା ସାଙ୍ଗରେ ତୁ କଥା ହେଇଥିଲୁ ତାଙ୍କୁ ଟିକେ ଫୋନ୍ ଲଗେଇଲୁ।
ଗୁଡ୍ ମର୍ଣ୍ଣିଂ ଗୋବିନ୍ଦ ବାବୁ।
ମୋ ଆକାଉଣ୍ଟରୁ ଟଙ୍କା କଟିଗଲା।
ଓହୋ, ଟଙ୍କା କଟିଗଲା। ଦେଖନ୍ତୁ, ଆମେ ହେଲୁ ଇନକମ୍ ଟ୍ୟାକ୍ସ ବାଲା, ଏକଥା ବ୍ୟାଙ୍କ ବାଲା ହିଁ କହିପାରିବେ।
ଦେଖନ୍ତୁ, ବ୍ୟାଙ୍କ ବାଲା କହିଲେ ତମେ ଯଦି ବ୍ୟାଙ୍କ ଡିଟେଲ୍ସ କାହା ସାଙ୍ଗରେ ସେୟାର କରିଥିବ ତାହେଲେ ତମ ଆକାଉଣ୍ଟରୁ ଟଙ୍କା କଟିଯିବ।
କାହା ସହିତ ସେୟାର କରିଥିଲେ କି?
ଦେଖନ୍ତୁ, ପଇସା ପତ୍ର ମାମଲାରେ ମୁଁ ମୋ ସ୍ତ୍ରୀ ସହିତ ବି କିଛି କଥା ହୁଏନି, କିନ୍ତୁ ଆପଣ ଯେଉଁ ଲିଙ୍କ ପଠାଇଥିଲେ ମୁଁ ସେଥିରେ ମୋ ବ୍ୟାଙ୍କ ଡିଟେଲ୍ସ ଦେଇଦେଇଛି।
ତାମାନେ ଆପଣ ମୋତେ ସନ୍ଦେହ କରୁଛନ୍ତି? ଜଣେ ଇନକମ୍ ଟ୍ୟାକ୍ସ ଅଫିସରକୁ ସନ୍ଦେହ କରୁଛନ୍ତି?
ନା ନା, ମୁଁ ସେ କଥା କହୁନି, କିନ୍ତୁ ଆପଣଙ୍କ ଅଫିସରେ ଯଦି ଅନ୍ୟ କେହି ଡିଟେଲ୍ସଟାକୁ ପାଇଯାଇଥିବ ତାହେଲେ?
ଏସବୁ କନଫିଡେନ୍ସିଆଲରେ ରଖାଯାଏ, ଆଉ ଆମ ଅଫିସରେ ଏମିତି ହେବାର ଚାନ୍ସ ହିଁ ନାହିଁ। ଆପଣ ଆଉ ଥରେ ବ୍ୟାଙ୍କ ଯାଇକିରି ଭଲସେ ବୁଝାବୁଝି କରନ୍ତୁ। ରହୁଛି।
ମୁଁ ୟା କଥାରୁ କିଛି ବି ଠଉରେଇ ପାରୁନି।
ଆଚ୍ଛା ଗୋବିନ୍ଦ ଭାଇ, ଇନକମ୍ ଟ୍ୟାକ୍ସ ଅଫିସରୁ ଯେଉଁ ମେସେଜ ଆଉ ମେଲ୍ ଆସିଥିଲା ସେଟା ଟିକେ ମୋତେ ଦେଖେଇଲୁ। ଗୋବିନ୍ଦ ଭାଇ,
ହେଁ?
ଦେଖ, ଏ ଯେଉଁ ମେଲ୍ଟା ଆସିଛି ଏଇଟା incometaxindia.inରୁ ଆସିଛି। କିନ୍ତୁ ମୁଁ ଯେତିକି ଜାଣିଛି, ଗଭର୍ଣ୍ଣମେଣ୍ଟର ଯେତିକି ମେଲ୍ ଆସେ ସେଟା gov.in ନହେଲେ nic.inରୁ ଆସେ। ମୁଁ 100% ସିଓର, ତମେ ଯାହା ସାଙ୍ଗରେ କଥା ହେଉଛ ସେ ଲୋକଟା ହେଉଛି ଫ୍ରଡ଼୍, ଆଉ ଏ ଲିଙ୍କଟା ହେଉଛି ଫର୍ଜ ଲିଙ୍କ।
ଯଦି ଆପଣ ଏଇଭଳି ଭାବରେ ଇନକମ୍ ଟ୍ୟାକ୍ସ ଫାଇଲିଂ ନାଁରେ କେବେ ବି ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ଆପଣ ତୁରନ୍ତ ସାଇବର ସେଲ୍ର ସହାୟତା ନେଇପାରିବେ। ଆପଣ ମୋବାଇଲରେ ଇନଷ୍ଟଲ୍ କରିଥିବା ଯେଉଁ ଆପ୍ଲିକେସନ୍ ବା ଲିଙ୍କରେ ରିମୁଭ୍ କରିବା ପାଇଁ ମୋବାଇଲ ଫୋରେନ୍ସିକ୍ କରିପାରିବେ। ତା ସହିତ ଆପଣ ସାଇବର ଏକ୍ସପର୍ଟସ୍ ମାନଙ୍କର ମଧ୍ୟ ସହାୟତା ନେଇପାରିବେ।